ମୁଁ ଯୋଗେନ୍ଦ୍ର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ତା ପୂର୍ବରୁ କହି ରଖୁଛି, ଆଉ ଗୋଟେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି କି ଭିଭେଲାଟି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ ବିଭିନ୍ନ ମୋବାଇଲ ସେଟିଂ ଗୁଡ଼ାକ କେମିତି କରିବେ।
ହାଇ ଗାଇସ୍, ମୁଁ ଯୋଗେନ୍ଦ୍ର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ ଆପଣଙ୍କ ଭିଡ଼ିଓରେ ସବସ୍କ୍ରାଇବର ବଟନ୍ କେମିତି ଲଗାଇବେ, ଲଗାଇବାର ଫାଇଦା କ'ଣ ହୋଇଥାଏ, କେମିତି ଦେଖନ୍ତୁ ଭ୍ୟୁଜ୍ ଏବଂ ୱାଚ୍ ଟାଇମ୍ ବଢ଼ିଥାଏ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରି ଦେଖନ୍ତୁ, ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପେନ୍ କରିନେବେ। ଓପେନ୍ କରି ନେଇ ସାରିଲା ପରେ ସିମ୍ପଲି ଆପଣଙ୍କ ମୋବାଇଲର ଡାଟାଟା ଅନ୍ କରିଦେବେ। ତାପରେ ଏଇଠିରେ ସର୍ଚ୍ଚ କରିବେ green screen subscriber button. Search କରିସାରିଲା ପରେ ଦେଖନ୍ତୁ, ଏଇଠିରେ ବହୁତ ସାରା ଏମିତି ସବସ୍କ୍ରାଇବର ବଟନ୍ ଆସିଯାଇଛି। ତ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସେଇଟାକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ଦେଖନ୍ତୁ, ମୁଁ ଏଇଟା ସିଲେକ୍ଟ କରିନେଉଛି। ତାପରେ ସିମ୍ପଲି ଆପଣ ଏଇଟାକୁ ଡାଉନଲୋଡ଼୍ କରିନେବେ। ମୁଁ ଆଗରୁ ଡାଉନଲୋଡ଼୍ କରିକି ରଖିଛି, ତ ଏଇଠୁ ଡାଉନଲୋଡ଼୍ କରିବି ନାହିଁ। ତ ଆପଣ ସିମ୍ପଲି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ କ'ଣ କରିବେ।
ତାପରେ ଦେଖନ୍ତୁ, ଆପଣ ଆପଣଙ୍କ ମୋବାଇଲରେ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପେନ୍ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। କରିନେଇ ସାରିଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ 16:9 ରେସିଓ ସିଲେକ୍ଟ କରିନିଅନ୍ତୁ। କ୍ରିଏଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଆପଣଙ୍କ ଯେଉଁ ଭିଡ଼ିଓରେ ସେଇ ସବସ୍କ୍ରାଇବର ବଟନ୍କୁ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଟଚ୍ କରିନେବେ। ଦେଖନ୍ତୁ, ମୁଁ ଗୋଟିଏ ଏମିତି ସିମ୍ପଲ୍ ଭିଡ଼ିଓଟେ ଟଚ୍ କରିନେଉଛି, ସର୍ଟ ଭିଡ଼ିଓ। ଦେଖନ୍ତୁ, ମୁଁ କରିନେଇ ସାରିଲା ପରେ ବେକ୍ କରିନେଉଛି। ତାପରେ ଦେଖନ୍ତୁ, ଆପଣ ଏଇଠି ଦୁଇଟା ଭିଡ଼ିଓ ଏଡ଼ିଟରରେ କେମିତି ଆପଣ ସେଇ ସ୍କ୍ରିନ୍ ସବସ୍କ୍ରାଇବର ବଟନକୁ କେମିତି ଭିଡ଼ିଓରେ ଆଡ଼୍ କରିପାରିବେ, ତ ସେଇଟା ମୁଁ ଆପଣମାନଙ୍କୁ ଶିଖେଇବି। ତ ଦେଖନ୍ତୁ, ତାପରେ ମୁଁ ଦେଖନ୍ତୁ ଆପଣଙ୍କୁ ସେଇ ସବସ୍କ୍ରାଇବର ବଟନକୁ କେମିତି ଆଡ଼୍ କରାଯାଏ, ସେଇଟା ଶିଖଉଛି। ତ ସିମ୍ପଲି ଆପଣ ଏଇଠିରେ ଦେଖନ୍ତୁ ଅଛି, ଏଇ ଲୋୟର ଅପସନ୍କୁ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଯେଉଁ ସବସ୍କ୍ରାଇବର ବଟନ୍ଟା, ଯେଉଁ ଗ୍ରୀନ୍ ସବସ୍କ୍ରାଇବର ବଟନ୍ଟା ଡାଉନଲୋଡ଼୍ କରିଛନ୍ତି, ସେଇଟାକୁ ଟଚ୍ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। କରିନେଇ ସାରିଲା ପରେ ଓକେ କରିନେବେ। ତାପରେ ଦେଖନ୍ତୁ, ବେକ୍ କରିନେବେ। ବେକ୍ କରି ନେଇ ସାରିଲା ପରେ ଏଇଟାକୁ ଆଡ଼ଜଷ୍ଟ ଅନୁସାରେ ଏମିତି ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ କରିନେଉଛି। ତାପରେ ଦେଖନ୍ତୁ, ଏଇ ସାଇଡ଼୍ରେ ଦେଖନ୍ତୁ ଅଛି, ଏଇ ସାଇଡ଼୍ର ଅଂଶକୁ ଏବେ ଧ୍ୟାନ ଦିଅନ୍ତୁ। ଏହି ସାଇଡ଼୍ରେ ଦେଖନ୍ତୁ, ଯେତେ ବି ଅଛି, ସ୍କ୍ରୋଲ୍ ଡାଉନ୍ କରିନେବେ ଏମିତି। ତାପରେ ଦେଖନ୍ତୁ ଆସୁଛି। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଏଇଠିରେ କ୍ରୋମା କି, ଏଇ କ୍ରୋମା କି ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠିରେ ଇନେବଲ୍ କରିଦେବେ। ଦେଖନ୍ତୁ, ଯେଉଁ ଗ୍ରୀନ୍ ସ୍କ୍ରିନ୍ଟା ହଟି ସାରିଛି, ଖାଲି ସବସ୍କ୍ରାଇବର ବଟନ୍ ବାସ୍ ରହିଯାଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ଲେ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଏମିତି ଲଗାଇ ପାରିବେ ଆପଣଙ୍କ ଭିଡ଼ିଓରେ ସବସ୍କ୍ରାଇବର ବଟନ୍। ଯଦି ଏଇ ଯେଉଁ ସାଉଣ୍ଡଟା ଯଦି ଲାଉଡ଼ଲି ଶୁଭୁଥିବ ଯଦି, ଆପଣ ସିମ୍ପଲି ଏଇ ମିକ୍ସର ଉପରେ କ୍ଲିକ୍ କରିନେବେ, ତାର ସାଉଣ୍ଡକୁ ଏମିତି ସ୍ଲୋ କରିପାରିବେ। ତ ଏମିତି ଆପଣ ଭିଡ଼ିଓରେ ଆପଣଙ୍କ ସବସ୍କ୍ରାଇବର ବଟନ୍ଟା ଆଡ଼୍ କରିପାରିବେ। ତ ଭିଡ଼ିଓଟା କେମିତି ଲାଗିଲା? ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି।
ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।